Hello friends, welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଆଜି ମୁଁ ଆପଣଙ୍କୁ କହିବି +3 ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍ 2023 ବିଷୟରେ। ତ କ'ଣ କଲେ ସେମିଷ୍ଟର ଏକ୍ଜାମିନେସନ୍ରେ ବ୍ୟାକ୍ ଲାଗିବ ନାହିଁ, ଆଣ୍ଡ ସେକେଣ୍ଡ, ପରୀକ୍ଷାରେ ପ୍ରଶ୍ନର ଆନ୍ସର୍ ନ ଆସିଲେ କ'ଣ କରିବେ? ତ ଏଇଟା ବହୁତ ପିଲାଙ୍କର ପ୍ରଶ୍ନ ଥାଏ। ତ କିପରି ଭାବରେ ଏକ୍ଜାମିନେସନ୍ ଦେଲେ ମୋର ବ୍ୟାକ୍ ଲାଗିବ ନାହିଁ, କିମ୍ବା ବ୍ୟାକ୍ ଲାଗିଲେ କ'ଣ କରିବ, କିମ୍ବା କ'ଣ କଲେ ସେମିଷ୍ଟର ଏକ୍ଜାମିନେସନ୍ ମୋର ବ୍ୟାକ୍ ଲାଗିବ ନାହିଁ। ଓକେ, ତ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାର୍ଷ୍ଟ ଆମେ ଜାଣିବା ଯେ କ'ଣ କଲେ ସେମିଷ୍ଟର ଏକ୍ଜାମିନେସନ୍ ଆପଣମାନଙ୍କର ବ୍ୟାକ୍ ଲାଗିବ ନାହିଁ, ବୁଝିହେଲା? ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ମିନିମମ୍ ପାସ୍ ମାର୍କ ରଖିବା ପାଇଁ ପଡ଼ିବ ସେମିଷ୍ଟର ଏକ୍ଜାମ୍ ଯଦି ଆପଣମାନେ ପାସ୍ କରିବା ପାଇଁ ଚାହୁଁଛନ୍ତି। ତ ପାସ୍ ମାର୍କ କେତେ ନା ଆପଣଙ୍କର ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ୍ ରହିଛି, ତ ସେଥିରେ ଆପଣଙ୍କର 100 ମାର୍କର ଏକ୍ଜାମିନେସନ୍ ହେଉଛି। ତ 100 ମାର୍କସର ଆପଣଙ୍କର 60 ମାର୍କର ଥିଓରି ଏକ୍ଜାମିନେସନ୍ ରହୁଛି, 25ର ଆପଣଙ୍କର ପ୍ରାକ୍ଟିକାଲ୍ ଏକ୍ଜାମିନେସନ୍ ରହୁଛି ଆଣ୍ଡ 15 ମାର୍କର ଇଣ୍ଟରନାଲ୍ ଏକ୍ଜାମିନେସନ୍ ରହୁଛି। ଓକେ, ତ 60ରୁ କେତେ ରଖିଲେ ପାସ୍? ତ 60ରୁ ମିନିମମ୍ ଆପଣମାନଙ୍କୁ 18 ମାର୍କ ରଖିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର 60ର 30% ଆସୁଛି। ଓକେ, ଆଣ୍ଡ ଆପଣଙ୍କର ଯେଉଁ ପ୍ରାକ୍ଟିକାଲ୍ ରହିଛି, ପ୍ରାକ୍ଟିକାଲ୍ ଯେତେ ରଖିଲେ ବି ପାସ୍। ଆଣ୍ଡ ଆପଣଙ୍କର ରହିଛି ଯେଉଁଟାକି ଇଣ୍ଟରନାଲ୍ ଏକ୍ଜାମିନେସନ୍, ଇଣ୍ଟରନାଲ୍ ଏକ୍ଜାମିନେସନ୍ ଆପଣଙ୍କର ଯେତେ ମାର୍କ ରଖିଲେ ବି ପାସ୍। ବଟ୍ ଗୋଟେ କଣ୍ଡିସନ୍ ଅଛି, ଅଲ୍ ଓଭର୍ ମିଶେଇକି ଯେତିକି ସବୁ ରହିଛି internal, practical and theory paper ମିଶେଇକି ଆପଣମାନଙ୍କର 40% ହେବା ଦରକାର ଆଉଟ୍ ଅଫ୍ 100। ଓକେ, ତ 100ର 40% କେତେ ନା ଆପଣମାନଙ୍କର 40 ମାର୍କ ଦରକାର ପାସ୍ କରିବା ପାଇଁ। ଯଦି ଆପଣଙ୍କର 40 ମାର୍କରୁ କମ୍ ଥାଏ, ତ ଆପଣଙ୍କର ବ୍ୟାକ୍ ଲାଗିଯିବ, ବୁଝିହେଲା? ତ ଠିକ୍ ଆପଣଙ୍କର ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ୍ ନାହିଁ, ତ ସେ ସବଜେକ୍ଟରେ ମଧ୍ୟ ଆପଣଙ୍କର 100 ମାର୍କ ଏକ୍ଜାମିନେସନ୍ ହେଉଛି। ତ ଏଥିମଧ୍ୟରୁ 80 ମାର୍କର ଆପଣଙ୍କର ଥିଓରି ପେପର୍ ରହୁଛି ଆଣ୍ଡ ଆପଣଙ୍କର 20 ମାର୍କସର ଇଣ୍ଟରନାଲ୍ ଏକ୍ଜାମିନେସନ୍ ରହୁଛି। ତ 80ରୁ କେତେ ରଖିଲେ ପାସ୍? ତ 80ରୁ ଆପଣଙ୍କ ମିନିମମ୍ 24 ମାର୍କ ରଖିବା ପାଇଁ ପଡ଼ିବ ଥିଓରି ପେପର୍ରେ, ଆଣ୍ଡ ବାକି ଯେଉଁ ମାର୍କ ରହିଛି ଇଣ୍ଟରନାଲ୍ର ଟୋଟାଲ୍ ମିଶେଇକି ଆପଣଙ୍କର 40+ ହେବା ଦରକାର। ଓକେ, ତ ଏଥିରେ ବି ଆପଣମାନଙ୍କର 100ରୁ 40%, ଯାହାକି 40 ମାର୍କ ଦରକାର ଅଲ୍ ପେପର୍ରେ। ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ୍ ଅଛି, ସେଥିରେ ବି ଆପଣଙ୍କର 40 ମାର୍କ ଦରକାର ପାସ୍ କରିବା ପାଇଁ, ଆଣ୍ଡ ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ୍ ନାହିଁ, ସେଥିରେ ମଧ୍ୟ ଆପଣଙ୍କର 40 ମାର୍କ ଦରକାର ପାସ୍ କରିବା ପାଇଁ। ଆଣ୍ଡ 40 ମାର୍କରୁ କମ୍ ରହିଲେ ଆପଣମାନଙ୍କର ବ୍ୟାକ୍ ଲାଗିଯିବ। ଆଣ୍ଡ ଯେଉଁ ପିଲାମାନେ ପାଠ ପଢ଼ିବେ, ଡେଫିନେଟଲି ସେମାନେ 40 ମାର୍କରୁ ଡେଫିନେଟଲି ଅଧିକା ହିଁ ରଖନ୍ତି, because ଆପଣଙ୍କର ଥିଓରି ପେପର୍ ତ ଡେଫିନେଟଲି 80ରୁ 24 କ'ଣ 30 ଏବଭ୍ ରଖନ୍ତି। ଆଣ୍ଡ ବାକି ଯେଉଁ ରହିଲା ଇଣ୍ଟରନାଲ୍ ଏକ୍ଜାମିନେସନ୍, ଆପଣ ଯଦି କଣ୍ଟିନ୍ୟୁଅସଲି କଲେଜ ଆଟେଣ୍ଡ କରିବେ, ତ ଆପଣଙ୍କୁ 20ରୁ ମିନିମମ୍ 15 ମାର୍କସ୍ ତ ଡେଫିନେଟଲି ମିଳିବ। ଓକେ, ତ ଫେଲ୍ ହେବାର ଚାନ୍ସେସ୍ ବହୁତ ହି କମ୍ ରହୁଛି। ଆଣ୍ଡ ବର୍ତ୍ତମାନ ଯିବା ସେକେଣ୍ଡ କ୍ୱେଶ୍ଚନ୍ ଆଡ଼କୁ। ପରୀକ୍ଷାରେ ପ୍ରଶ୍ନର ଆନ୍ସର୍ ନ ଆସିଲେ କ'ଣ କରିବେ? ଓକେ, ଆପଣଙ୍କ ଘରୁ ପଢ଼ିକି ଯାଇଛନ୍ତି, ବଟ୍ ଏକ୍ଜାମିନେସନ୍ ଟାଇମ୍ରେ ଆପଣଙ୍କର ଆନ୍ସର୍ଟି ମନେ ପଡ଼ୁନାହିଁ, ତ ଆପଣମାନେ କ'ଣ କରିବେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଫାର୍ଷ୍ଟ ଅଫ୍ ଅଲ୍ କ୍ୱେଶ୍ଚନ୍ଟିକୁ ପଢ଼ିବେ। କ୍ୱେଶ୍ଚନ୍ଟିକୁ ପଢ଼ି ସାରିଲା ପରେ ରିମାଇଣ୍ଡ କରିବେ ଯେ ଆକ୍ଚୁଆଲି କ'ଣ ପଢ଼ିଥିଲେ। ଓକେ, ତ ରିମାଇଣ୍ଡ କରିବେ। ରିମାଇଣ୍ଡ କରିସାରିଲା ପରେ ଯଦି ମନେ ପଡ଼ୁନି, ତ ମନେ ପଡ଼ିଲେ ବହୁତ ବଢ଼ିଆ କଥା। ଯଦି ଆପଣଙ୍କର ମନେ ପଡ଼ୁନି, ତ କ'ଣ କରିବେ? ତ ସିମ୍ପଲି କ୍ୱେଶ୍ଚନ୍ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଯେଉଁ କ୍ୱେଶ୍ଚନ୍ ଯେଉଁ ଟପିକ୍ ନେଇଛି କ୍ୱେଶ୍ଚନ୍ଟା ଆସିଛି ଆପଣମାନଙ୍କର, ସେ କ୍ୱେଶ୍ଚନ୍ ରିଲେଟେଡ଼ ଆପଣମାନେ ଆନ୍ସର୍ ଲେଖିବେ। ଓକେ, କିଛି ଲାଇନ୍ ଲେଖିବେ, 2ରୁ 3 ଲାଇନ୍ ଆପଣଙ୍କର ଆନ୍ସର୍ ଲେଖିବେ, ଯେଉଁଟା ବି ଆପଣଙ୍କର ମାଇଣ୍ଡରେ ଆସୁଛି ସେ କ୍ୱେଶ୍ଚନ୍ ରିଲେଟେଡ଼। ଆସିଲା ପରେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ଟିକୁ ଆପଣମାନେ ଜାଣିଛନ୍ତି ଭଲ ଭାବରେ, ସେଇ କ୍ୱେଶ୍ଚନ୍ ଆପଣମାନେ ଆନ୍ସର୍ ମଝିରେ ଲେଖିଦେବେ, ବୁଝିଲା? ତ ଏଥିରେ କ'ଣ ହେବ ନା ଆପଣଙ୍କର ଯିଏ ବି ଖାତା ଦେଖିବେ, ତ ସେ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର କିଛି ଲାଇନ୍ ହିଁ ପଢ଼ନ୍ତି। ଯଦି ସେ ଦେଖନ୍ତି କିଛି ଲାଇନ୍ ପିଲାଟି ଭଲ ଲେଖିଛି, ତ ଡେଫିନେଟଲି ମଝିରେ ଭଲ ଲେଖିଥିବ। ତ ସେମାନେ ଫାର୍ଷ୍ଟ କିଛି ଲାଇନ୍କୁ ଚେକ୍ କରନ୍ତି, ଦେନ୍ ତାପରେ ଆପଣମାନଙ୍କର ଲାଷ୍ଟରେ। ଓକେ, ଫାର୍ଷ୍ଟ ଲାଇନ୍କୁ କିଛି ଚେକ୍ କରନ୍ତି, ଦେନ୍ ତାପରେ ଆପଣଙ୍କ ଲାଷ୍ଟରେ କିଛି ଲାଇନ୍କୁ ଚେକ୍ କରନ୍ତି। ତ ଫାର୍ଷ୍ଟ କିଛି ପଏଣ୍ଟ ଆଣ୍ଡ ଲାଷ୍ଟ କିଛି ପଏଣ୍ଟ ଆପଣମାନଙ୍କର କ୍ୱେଶ୍ଚନ୍ ରିଲେଟେଡ଼ ହେଇଥିଲେ ଡେଫିନେଟଲି ଆପଣଙ୍କର ମାର୍କ ମିଳିବ ସେଇ କ୍ୱେଶ୍ଚନ୍ର, ବୁଝିହେଲା? ତ ଆପଣମାନେ କ'ଣ କରିବେ ନା ଆପଣମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର କିଛି ଲାଇନ୍ ଲେଖିବା ପାଇଁ ପଡ଼ିବ କ୍ୱେଶ୍ଚନ୍ ରିଲେଟେଡ଼, ଆଣ୍ଡ ଏଣ୍ଡରେ ଆପଣଙ୍କୁ କିଛି ଲେଖିବା ପାଇଁ ପଡ଼ିବ କ୍ୱେଶ୍ଚନ୍ ରିଲେଟେଡ଼। ଆପଣଙ୍କର ମଝିରେ ଯାହା ବି ଲେଖନ୍ତୁ, ସେଇଟା କିଛି ମ୍ୟାଟର୍ କରେନି, ବଟ୍ ଆପଣଙ୍କୁ ମାର୍କ ମିଳିବ। ତ ଯେଉଁମାନେ ବି ଦେଖୁଛନ୍ତି ବେଳେ ତାଙ୍କୁ କହି ରଖୁଛି, ଏଇ ଟ୍ରିକ୍ଟିକୁ ଯଦି ଆପଣମାନେ ଫଲୋ କରିବେ, ଯେଉଁ ସବଜେକ୍ଟର ମତଲବ ଯେଉଁ ପେପରରେ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଆସୁନି, ସେ ପେପରରେ ଆପଣମାନେ ଏମିତି ଲେଖିପାରିବେ। ଆଣ୍ଡ ଆପଣଙ୍କୁ ଡେଫିନେଟଲି 3 ମାର୍କ ଥିଲେ ଆପଣଙ୍କୁ ହାଫ୍ ମାର୍କ ତ ଡେଫିନେଟଲି ନିହାତି ଭାବରେ ମିଳିବ, ବୁଝିହେଲା? ତ ଏଇଠି ଥିଲା ଭିଡ଼ିଓଟା, ଆପଣମାନଙ୍କୁ ବତେଇଦେଲି ଯେ କ'ଣ କଲେ ସେମିଷ୍ଟର ଏକ୍ଜାମିନେସନ୍ରେ ବ୍ୟାକ୍ ଲାଗିବ ନାହିଁ ଆଣ୍ଡ ପରୀକ୍ଷାରେ ପ୍ରଶ୍ନର ଆନ୍ସର୍ ନ ଆସିଲେ ଆପଣମାନେ କ'ଣ କରିବେ। ଓକେ, ତ ହୋପ୍ କି ଡେଫିନେଟଲି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। Thank you.